ଓଡ଼ିଶା ଟେଲିଭିଜନ ନେଟୱାର୍କ ପ୍ରଥମ ଥର ପାଇଁ ଆୟୋଜନ କରିଥିଲା ରସଗୋଲା ମହୋତ୍ସବ। ସାରା ଓଡ଼ିଶାରୁ ଅନେକ ବ୍ୟବସାୟୀ ଆସି ନିଜର ଷ୍ଟଲରେ ଭିନ୍ନ ଭିନ୍ନ ପ୍ରକାର ରସଗୋଲା ପ୍ରଦର୍ଶନ କରିଥିଲେ।
ଆଗେ ଓଟିଭିର ଏ ପ୍ରୟାସକୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରକାର ନୂତନ ପ୍ରୟାସ ଓଡ଼ିଶାରେ ହେବାରେ ଏବଂ ଆ ଦ୍ୱାରା ଲୋକମାନଙ୍କର ଆୱାରନେସ୍ ବି ବଢ଼ିବ, ଆମ ବିଜନେସମ୍ୟାନ୍ ମାନଙ୍କର ବି ବହୁତ ଆୱାରନେସ୍ ବଢ଼ିବ।
ପ୍ରଥମ ଥର ପାଇଁ ଆୟୋଜିତ ଏହି ମହୋତ୍ସବରେ ଅନେକ ଜନସମାଗମ ହୋଇଥିଲା। ଲୋକମାନେ ମଧ୍ୟ ଏହି ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ।
ଦେଖନ୍ତୁ, ରସଗୋଲା ହେଉଛି ଆମ ଓଡ଼ିଶାର ଗର୍ବ। ତ ଏଇଠି ଆମକୁ ଗୋଟେ ଚାନ୍ସ ମିଳିଛି କି ଗୋଟେ ଜାଗାରେ ହିଁ ବିଭିନ୍ନ ଭିନ୍ନ ଭେରାଇଟି ରସଗୋଲା ଦେଖିବାକୁ ମିଳୁଛି, ଆମେ ଖାଉଛେ। ଏଭଳିଆ ଚାନ୍ସ ଆମକୁ କେବେ ବି ମିଳିବନି।
ବହୁତ ଭଲ ଲାଗୁଛି। ଭେରାଇଟି ଟାଇପ୍ସ ଅଫ୍ର ରସଗୋଲା ଦେଖିଛୁ। ଆଉ ଏଠି କ'ଣ ଦହି ରସଗୋଲା ମିଳୁଛି, କମଳା ରସଗୋଲା ମିଳୁଛି, ଏମିତି କେବେ ନାଁ ବି ଶୁଣିନଥିଲୁ, ଫାର୍ଷ୍ଟ ଟାଇମ୍ ଶୁଣିଲୁ। ଖାଇଲା ପରେ ବି ତାର ମଜା ଲାଗୁଛି।
ଏହି ରସଗୋଲା ମହୋତ୍ସବରେ କେବଳ ସାଧାରଣ ଲୋକମାନେ ଆସି ଏନ୍ଜୟ କରିନଥିଲେ, ବରଂ ଓଡ଼ିଶା ଟେଲିଭିଜନ ଓ ସିନେମା ଇଣ୍ଡଷ୍ଟ୍ରିର ଅନେକ ଷ୍ଟାର୍ସମାନେ ମଧ୍ୟ ଆସି ଏନ୍ଜୟ କରିଥିଲେ।
ଇନଫ୍ୟାକ୍ଟ ରସଗୋଲା ସମସ୍ତେ ବହୁତ ଭଲ ପାଆନ୍ତି। କେତେବେଳେ କେମିତି ଖାଇବାର ଅକେଜନ୍ ମିଳେ ଖାଉ, କିନ୍ତୁ ଗୋଟେ ସ୍ପେଶାଲ ଅକେଜନ୍ ବନେଇବା ସ୍ପେସିଫାଇ କରିକି ରସଗୋଲା ଆଣ୍ଡ ସେଇଟାକୁ ଡିଫରେଣ୍ଟ କାଇଣ୍ଡ ଅଫ୍, ମାନେ ମୁଁ ତ ସତ କଥା କହୁଛି, ଚକୋଲେଟ୍ ଫ୍ଲେଭର ମୁଁ କେବେ ଖାଇନଥିଲି, ଏଇଠି ଖାଇଲି। ଷ୍ଟ୍ରବେରୀ ଫ୍ଲେଭର, ଚକୋଲେଟ୍ ଫ୍ଲେଭର ଆଉ ସବୁ ଅଲଗା ଅଲଗା ରୋଷେଇ, ଅଲଗା ଅଲଗା ମିଠା ତିଆରି କରିବାର ଗୋଟେ ଟେଷ୍ଟ ବି ସବୁବେଳେ ଅଲଗା, କିନ୍ତୁ ଗୋଟିଏ ଜାଗାରେ ସବୁ ଜିନିଷର ଗୋଟେ ଟେଷ୍ଟ ମିଳିବା ଗୋଟେ ଡିଫରେଣ୍ଟ କଥା। ତ ଏଇଟା ଗୋଟିଏ ଜାଗା ଯୋଉଠି ଦେଖନ୍ତୁ ମୁଁ ପର୍ସ ବି ଧରିଛି, ଯେତେବେଳେ ଯୋଉଟା ଇଚ୍ଛା ହେଉଛି ସେଟା କିଣୁଛି, ଖାଉଛି। କିଛି କିଛି ଜିନିଷ ମୁଁ ଘରକୁ କେବେ ଯାଇ ନେଇନି, ହାତରେ ଆସିନି, ଘରକୁ ନେଇକି ଯିବାର ବି ଇଚ୍ଛା ଅଛି। ଆଉ ତରଙ୍ଗକୁ, ଓଟିଭିକୁ, ଓଟିଭି ନେଟୱାର୍କକୁ ଏଇଟା ଗୋଟେ ବହୁତ ବଡ଼ ମୋ ତରଫରୁ ଗୋଟେ ଶୁଭେଚ୍ଛା କି ଯାହା ହଉ ଏତେ ଭଲ ଜିନିଷ ଗୋଟେ ଆମ ସମସ୍ତଙ୍କ ପାଇଁ ଅର୍ଗାନାଇଜ୍ କରିପାରିଛନ୍ତି। ଖାଲି ଆମମାନଙ୍କ ପାଇଁ ନୁହେଁ, ଆମ ସବୁ ଜନସାଧାରଣମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ କଥା।
ଗୋଟେ ଭାରି ବଢ଼ିଆ କାମ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଲୋକମାନେ କେତେ ପରିମାଣରେ ରସଗୋଲାକୁ ଭଲ ପାଆନ୍ତି ଏଠୁ ପ୍ରମାଣ ହେଇଯିବ ନା ଦେଖିଲା ପରେ। ରସଗୋଲା ଭଳିଆ ମିଠା ଏମିତି କେଉଁଠି ବି ନାହିଁ। ମୋତେ ରସଗୋଲା ବହୁତ ଭଲ ଲାଗେ, ତେଣୁ ରସଗୋଲାକୁ ମୁଁ ଛାଡ଼ିବା ପାଇଁ ଚାହୁଁନଥିଲି, ଯାହା ହଉ ରହିଯାଇଛି, ଭଲ ହେଇଛି।
ଏହି ରସଗୋଲା ମହୋତ୍ସବରେ ଏକ ବଡ଼ ରସଗୋଲା ପ୍ରଦର୍ଶିତ ହୋଇଥିଲା। 10 କେଜିରୁ ଉର୍ଦ୍ଧ୍ୱ ଏହି ରସଗୋଲାକୁ ବିଶ୍ୱର ସବୁଠାରୁ ବଡ଼ ରସଗୋଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆକ୍ଚୁଆଲି ଆୟୋଜନ ବା ଆୟୋଜକ ମାନସିକତା ନେଇ ଆମର ସ୍ୱାର୍ଥପରତା ହେବାର ନାହିଁ, କାରଣ ଏଇଟା ଆମ ରାଜ୍ୟର କଥା। ରସଗୋଲାର ବୟସ ସେତିକି ଯେତିକି ଓଡ଼ିଶାର ବୟସ। ରସଗୋଲା ସହିତ ସମ୍ପର୍କ ଆମ ସଂସ୍କୃତିରେ ଅଛି, ଆମ ପରମ୍ପରାରେ ଅଛି, ପ୍ରତ୍ୟେକ ଓଡ଼ିଆ ଘରର ଅଛି। ସୋ ଅତଏବ ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରିବା ଯେକୌଣସି ଓଡ଼ିଆ ପାଇଁ ଗୋଟେ ଗର୍ବର କଥା। ଆଉ ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ ଯେ ଲୋକମାନେ ଆସିବେ, ଯେଉଁ କାରିଗରମାନେ ଓଡ଼ିଶା ବାହାରେ ନାଁ କରିଛନ୍ତି ରସଗୋଲା ତିଆରି ପାଇଁ, ସେମାନଙ୍କର କାରିଗରୀକୁ ଲୋକମାନେ ଦେଖନ୍ତୁ, ଚିହ୍ନନ୍ତୁ, ସେମାନଙ୍କର ପ୍ରସ୍ତୁତ ମିଠା ସେମାନେ ଖାଆନ୍ତୁ ଏବଂ ରସଗୋଲା ସହିତ କିଛି ଭଲ ମିଠା ସମୟ ବିତାନ୍ତୁ। ଆମେ ଜୋର କରି ଦାବିଦାର ଭାବରେ କହିପାରିବୁନି, କିନ୍ତୁ ଏମିତି କିଛି ରସଗୋଲା ତିଆରି କରିଛୁ ଯାହା ଆମ ରାଜ୍ୟର ସବୁଠୁ ବଡ଼ ରସଗୋଲା, ପୃଥିବୀର ସବୁଠୁ ବଡ଼ ରସଗୋଲା କହିଲେ ଅତ୍ୟୁକ୍ତି ହେବନି। ପ୍ରାୟ 10 କେଜିରୁ ଉର୍ଦ୍ଧ୍ୱ ଓଜନର ରସଗୋଲା ଆମେ ଆଜି ଏଠି ଏକ୍ଜିବିସନ୍ କରୁଛୁ। ଲୋକମାନେ ତାକୁ ଦେଖିଛନ୍ତି, ଭଲ ପାଇଛନ୍ତି। ଆମ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର ସବୁ କାରିଗର ଆସିଛନ୍ତି, ସେମାନେ ଷ୍ଟଲ୍ ଦେଇଛନ୍ତି ଏବଂ ଜନସାଧାରଣ ଯେଉଁମାନେ ରସଗୋଲା ପ୍ରେମୀ, ଓଡ଼ିଆ ପ୍ରେମୀ, ସମସ୍ତେ ଆପଣ ଏ ଭିଡ଼ିଓରୁ ଅନୁମାନ କରୁଥିବେ, ସମସ୍ତେ ଏଠି ଅଛନ୍ତି ଏବଂ ରସଗୋଲା ସହିତ କିଛି ଭଲ ସମୟ ବିତାଉଛନ୍ତି।
ତେବେ ଆପଣମାନଙ୍କୁ ରସଗୋଲା ମହୋତ୍ସବ କେମିତି ଲାଗିଲା ଆଉ ଆପଣମାନେ ଭବିଷ୍ୟତରେ ଏହିପରି ମହୋତ୍ସବ ଦେଖିବାକୁ ଚାହିଁବେ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।